ଦେଇର ମୋର ସପିଂ କରିବାକୁ ଆସିଛୁ। ଦେଇ ତା ଲୁଗାପଟା ଦେଖୁଛୁ ପୂଜା ପାଇଁ। ଆଉ ବାହାରେ ତ ଭସାଣି ହେଉଛି, ଗଣେଶ ପୂଜା ଭସାଣି। ମୁଁ ଯାଉଛି ଗଣେଶ ପୂଜା ଭସାଣି ଦେଖିବାକୁ ଯିବି। ମୁଁ ଏଠି ବସି ପୁରା ବୋରିଂ ହେଇଗଲିଣି। ଦେଇ କେତେ ଜିନିଷ କିଣିଲାଣି, ମୋ ପାଇଁ ଡ୍ରେସ୍ କିଣିଆନି। ସେପଟେ ଗଲେ ମୋ ପାଇଁ ଡ୍ରେସ୍ କିଣାବ। ଭାଇ ତାର କେଉଁଠୁ କିଣିବ ମୁଁ ଜାଣିନି ଠିକ୍ରେ। ଆଉ ଦେଇ ତା ଲୁଗାପଟା ଦେଖୁ ସମସ୍ତଙ୍କ ପାଇଁ। ଆମ ସମସ୍ତଙ୍କ ପାଇଁ ଆମର ଡ୍ରେସ୍ ହେଉଛି। ମୁଁ ଏଠି ପୁରା ବସି ବସି ଟାୟାର୍ଡ଼ ହେଇଗଲି, ବହୁତ ବୋରିଂ ଲାଗୁଛି।
ଗୁଡ୍ ମର୍ଣ୍ଣିଂ, ମୁଁ ହେଉଛି ପ୍ରଦେଶ, ଅଙ୍କିତା ପ୍ରଦେଶ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆଜି ହେଉଛି ବିଶ୍ଵକର୍ମା ପୂଜା। Happy Vishwakarma Puja to all of you. ଆଜି ଆମ ଇଟା କମ୍ପାନୀରେ ବିଶ୍ଵକର୍ମା ପୂଜା, ତା ସହିତ ହନୁମାନ ଚାଳିଶା ବି ହେଉଛି। ମୁଁ ସେଠି ଯାଇକି କ'ଣ କ'ଣ କରୁଛି, କ'ଣ କରୁନି, ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ମୁଁ ଦେଖେଇବି। ଆଉ ଆ ପୂର୍ବରୁ ଆପଣ ଯେଉଁ ଭିଡ଼ିଓଟି ଦେଖିକି ଆସିଲେ, ସେଇଟା ମୁଁ ସପିଂ କରିବାକୁ ଯାଇଥିଲି ଦେଇଙ୍କ ସହ। କିନ୍ତୁ କ'ଣ କ'ଣ ସପିଂ କରିଛି ମୁଁ ତ ଆପଣଙ୍କୁ ଏତେ ଠିକ୍ରେ ଦେଖେଇ ପାରିଲିନି, କାହିଁକିନା ଗଣେଶ ଭସାଣି ହେଉଥିଲା, ମୁଁ ଦେଖିବାକୁ ପଳେଇଥିଲି। ସେଥିପାଇଁ ମୁଁ ଛୋଟ ଛୋଟ କ୍ଲିପ୍ ମାନେ ଭିଡ଼ିଓ କରିଥିଲି। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଯାଉଛି ରେଡ଼ି ହେଇଯିବି। ରେଡ଼ି ହେଇସାରିଲା ପରେ ଦେଖେଇବି ମୋ ଗେଟଅପ୍ଟି, ମୁଁ କେମିତି ରେଡ଼ି ହେଇଛି। ତାପରେ ମୁଁ ଇଟା କମ୍ପାନୀ ଯାଇକି ଆପଣଙ୍କ ସହିତ ଦେଖାଉଛି ସେଠି କ'ଣ କରୁଛି, କ'ଣ ନାହିଁ, ଆମ ସବୁ କିଏ କିଏ ଆସୁଛନ୍ତି, ଆମେ ସବୁ କାହାକୁ ଇନଭାଇଟ୍ କରୁଛୁ, ସବୁ ଆପଣମାନଙ୍କୁ ଦେଖେଇବି। ମୁଁ ରେଡ଼ି ହେଇଯାଇଛି। ଆପଣ ମୋ ଗେଟଅପ୍ଟି କେମିତି ଲାଗୁଛି? ମୁଁ ଯାଉଛି ଯିବି ପିକୁନା ସହିତ, ମୋତେ ସେ ଛାଡ଼ିକି ଆସିବ, ତାପରେ ତାର କଲେଜ ଯିବ। ତାପରେ ମୁଁ ମୋର ଆଗକୁ କ'ଣ କରୁଛି ଦେଖାଉଛି ସେଇଟା ଆପଣଙ୍କୁ। ଏଇଟା ଆମ ମାର୍କେଟ, ଯେଉଁଠିକି ସବୁବେଳେ ପାଇଁ ଗେଟ୍ ହିଁ ପଡ଼ିଥାଏ। ମୁଁ ଆସିକି କମ୍ପାନୀରେ ପହଞ୍ଚି ଯାଇଛି। ବିଶ୍ଵକର୍ମା ପୂଜା ସରିଯାଇଛି, କାରଣ ମୋର ବାହାରେ ଘରୁ ବାହାରିକି ଆସିବାକୁ ଲେଟ୍ ହେଲା। କାହିଁକିନା ଜଲ୍ଦି ବିଶ୍ଵକର୍ମା ପୂଜା କରାହେଲା, କାହିଁକିନା ୟାପରେ ହନୁମାନ ଚାଳିଶା ହେବାର ଅଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବିଶ୍ଵକର୍ମା ପୂଜା କରିଦେଲେ। ୟାପରେ ମୁଁ ହନୁମାନ ଚାଳିଶାରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ପୂଜା ଅଲରେଡ଼ି ସରିଯାଇଥିଲା, ସେଥିପାଇଁ ନନା ପଳେଇଥିଲେ। ମୁଁ ସୂତା ଥିଲା ମୋ ପାଇଁ ବାନ୍ଧିବା ପାଇଁ, ସେଥିପାଇଁ ଏଇ ମଣିଷଟି ମୋ ହାତରେ ସୂତା ବାନ୍ଧି ଦେଉଛି, କାହିଁକିନା ନନା ତ ପଳେଇଛନ୍ତି।
ଏବେ ସେ ପାଣି ବୋଟଲ, ସେ ପାଣି ନେବେ।
ଏ ଭାଇ ଏଠି ଅଲରେଡ଼ି ପରିବା କାଟି ସାରିଲେଣି। ସେଠି ପନିର କଟା ହେଇ ଥୁଆଯାଇଛି। ସେଠି ସେ ରୋଷେଇ ଡାଲମା ବୋଧେ କରୁଛନ୍ତି। ଆଉ କ୍ଷୀରି ଅଲରେଡ଼ି ସରିଲାଣି। ମୁଁ ଆପଣଙ୍କୁ ନେଇକି କ୍ଷୀରିଟା ଦେଖାଉଛି। ଏଠି ପୋଟଳ ଛଣା ହେଉଛି। ମୁଁ ତ ଆପଣଙ୍କୁ ଆଗକୁ ନେଇ ଭିଡ଼ିଓ ଦେଖେଇ ପାରିବିନି, କାରଣ ମୁଁ ଏବେ ସକ୍ସ ପିନ୍ଧିଛି। ମୋତେ ଏତେ ଜୋର ଗରମ ଲାଗିଲା ଯେ ମୁଁ ଅଫିସ୍ ରୁମ୍କୁ ପଳେଇ ଆସିଲି। ଏଠି ଆମ ମ୍ୟାନେଜର ସାହେବ ବସିଛନ୍ତି। ସେ କ'ଣ କହୁଛନ୍ତି ପାଗଳ ଭଳିଆ। ଏବେ ହନୁମାନ ଚାଳିଶା ଷ୍ଟାର୍ଟ ହେଇଗଲା। ଧନ ତା ନୂଆ ଡ୍ରେସ୍ ପିନ୍ଧିଦେଇଛି, ସେ ବହୁତ ଖୁସି କମ୍ପାନୀକି ଯିବ ବୋଲି, ବହୁତ ଏକ୍ସାଇଟେଡ଼ ସେଠି କେତେ ଲୋକଙ୍କୁ ଦେଖିବ ବୋଲି। ମୁଁ ଯାଉଛି ଯିବି, ଚାନ୍ଦିନୀ ଦିଦି ଫୋନ୍ କରିଥିଲେ, ତାଙ୍କୁ ଯାଉଛି ଯିବି, ତାଙ୍କୁ ନେଇକି ଆସିବି। ସେ ଆସୁଛନ୍ତି, ବାଟରେ ହେଇଛନ୍ତି। ଚାନ୍ଦିନୀ ଦିଦି ଆସିଗଲେ। ଏଇ ଦୁଇ ଜଣ ବସିକି ଏଠି ଆମ ଧନକୁ ଖେଳାଉଛନ୍ତି। ମୋର ଠାକୁରଙ୍କୁ ମୁଣ୍ଡିଆ ମାରିବା ମନ ନଥିଲା, ମୁଁ ଠାକୁରଙ୍କୁ ଏବେ ମୁଣ୍ଡିଆ ମାରୁଛି। ଖାଇବା ପାଇଁ ରେଡ଼ି ହେଲାଣି, ଦେଖି କ'ଣ କ'ଣ କରୁଛି। ସବୁ କିଛି ରେଡ଼ି ହେଇଯାଇଛି, ଖାଲି ଲୋକମାନେ ଯାହା ଖାଇବେ। ଏଠି ସବୁ ଲୋକ ଖାଇବା ଷ୍ଟାର୍ଟ କରିଦେଲେଣି। ଏଠି।
ଭାଉଜ, ଜ୍ୟୋତି ଆଉ ମୋ ଫ୍ରେଣ୍ଡ ବସି ଖାଉଛନ୍ତି। ଏଠି ଆମ ଅମୁଲ ବସିଛନ୍ତି। ଆମେମାନେ ଖାଇନୁ, କାହିଁକିନା ରୂପାଲି, ଦିଶା ଆସିନାହାନ୍ତି। ସେ ଆସିଲେ ଆମେ ଖାଇବୁ। ଏଠି ତାଙ୍କ ଦୁଇ ଜଣ ଯାକ ଫ୍ରେଣ୍ଡ ବସି ତାଙ୍କ ଖାଇ।
ଆମେ ଏଠି ବସିକି ଖାଉଛୁ, କାହିଁକିନା ରୂପାଲି, ଦିଶା ଆସିଯାଇଛନ୍ତି। ମୋ କତିରେ ଦିଶା ବସିଛି, ରୂପାଲି ଏପଟ ସାଇଡ଼୍ ବସିଛି, ଯିଏ ଦିଶାକୁ ଯାଚୁଛି ଖାଇବା ପାଇଁ। ଆଉ ଏଠି ଆମ ଅମୁଲ, କାହିଁକିନା ଅମୁଲ ସବୁ ଭିଡ଼ିଓରେ ହାଇ ହାଇ କହିଦେଉଛି। ଆଉ ସେଠି ଚାନ୍ଦିନୀ ଦିଦି ସବୁ ଭିଡ଼ିଓରେ ତାଙ୍କ ଆଙ୍ଗୁଠି ଦେଖାଇ ଦେଉଛନ୍ତି।
ଏଠି ବୁଢ଼ୀ ମା, ବୋଉ ଆଉ ବଡ଼ ଭାଇମାନେ ଖାଉଛନ୍ତି ବସି। ଆମେ ସେପଟେ ବସି ଖାଉଥିଲୁ। ସେଠି ସବୁ ଭାଇମାନେ ଖାଉଛନ୍ତି।
ଅନଉନୁ, ଏମିତି କର। ହସୁନୁ, ହସ। ଆଉ ହସୁନୁ।
ଖାଇବା ପିଇବା ସବୁ ସରିଯାଇଛି। ମୁଁ ଏବେ ଦେଖେଇ ଦେଉଛି ଆମ ଇଟା କମ୍ପାନୀର ଗ୍ରାଉଣ୍ଡଟା। ସେଇଟା ଆମ ଟ୍ରାକ୍ଟର।
ଏଠି ମୋ ଦେଇ ବସିଛନ୍ତି, ଭାଉଜ ବସିଛନ୍ତି, ଆମ ଜିନୁ, ଇଏ ଆମ ଅଙ୍କିତା ଆଉ ଖୁଡ଼ି ବି ଥିଲେ।
ମୋତେ ଗରମ ଲାଗିଲା, ସେଥିପାଇଁ ମୁଁ ମୋ ଜ୍ୟାକେଟଟା ଓହ୍ଲେଇ ଦେଇଛି।
ଏବେ ଟାଇମ୍ 6ଟା ହେଲାଣି। ଏବେ ସନ୍ଧ୍ୟା ଆଳତି ହେବ ଆଉ ଯଜ୍ଞ ହେବ। ଯଜ୍ଞ ଏବେ ସରିଯାଇଛି। ଏବେ ପୂର୍ଣ୍ଣାହୁତି ହେବ। ଚାଲନ୍ତୁ ପୂର୍ଣ୍ଣାହୁତି ଦେଖିବା। ଏଠି କୀର୍ତ୍ତନ ତ ଚାଲି। ମୋତେ ଏଠି ଆହୁତି ପଛେ ଯିବା ପାଇଁ ଡକରା। ନନା ଏଠି ବସି ତାଙ୍କ ଏବେ ତାଙ୍କ ଭୋଗ କରୁଛନ୍ତି। ପୂଜା ସରିଗଲା। ଏବେ ଠାକୁରଙ୍କ ଭୋଗ ପାଇକି ଭାଇକି କଲ୍ କରି ଘରକୁ ଯିବାର ଅଛି। ଏଠି ସବୁ ଆମେ ବସିକି ଏବେ ଭୋଗ ପାଉଛୁ। ମୁଁ କମ୍ପାନୀ ଆସି ଘରେ ପହଞ୍ଚିଯାଇଛି। ଚେଞ୍ଜ ବି କରିଦେଇଛି। ଖାଲି ଗଞ୍ଜିଟା ଅଛି, ଗଞ୍ଜିଟା ଚେଞ୍ଜ କରିନି। ମୁହଁ ବି ଧୋଇ ଧାଇ ଦେଇଛି, କାହିଁକିନା ଝାଳରେ ପୁରା ମୁହଁର ଅବସ୍ଥା ନଥିଲା। ଆଉ କାହିଁକିନା ଜଲ୍ଦି ପଳେଇ ଆସିଲି, କାହିଁକିନା ମୋ 26ରେ ଏକ୍ଜାମ୍ ଅଛି, ମୋର ପାଠ ପଢ଼ିବାର ଅଛି। ତାପରେ ସେମାନେ ତ ସବୁ ସେଠି ଅଛନ୍ତି, ଆସିନାହାନ୍ତି। ଆଉ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁ ମୁଁ ସେମିତି ଅଳ୍ପ ଅଳ୍ପ ଭିଡ଼ିଓ ମାନେ ପାର୍ଟ କରିଥିଲି, କାହିଁକିନା ବହୁତ ମୁଁ କରିନି, ବ୍ୟସ୍ତ ଥିଲି।
ସେଥିପାଇଁ ଆପଣ ଯଦି ମୋ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।